ଦର୍ଶକ ବନ୍ଧୁ, ହନିମୁନରେ ଓଡ଼ିଆ ଅଭିନେତ୍ରୀ ରିୟା ନିଜ ସ୍ୱାମୀ ସୁନୀଲଙ୍କ ସହିତ ହନିମୁନରେ ଯାଇଛନ୍ତି। ସୋସିଆଲ ମିଡିଆରେ ସେଠାରେ ନୂଆ ସ୍ଥାନ ବୁଲିବା ସହିତ ତାଙ୍କ ସ୍ୱାମୀଙ୍କ ସହିତ ଫଟୋ ମଧ୍ୟ ଛାଡ଼ିଛନ୍ତି। ଦର୍ଶକ ବନ୍ଧୁ, ରିୟାଙ୍କ ବହୁତ ସାରା ସିନେମା ତ ନିଶ୍ଚିତ ଭାବରେ ଆପଣ ଦେଖିଥିବେ। 2010 ମସିହାରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ ଆରମ୍ଭ କରିଥିଲେ। ରିୟା ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାରେ ଲୋକମାନଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ରିୟାଙ୍କୁ ପ୍ରାୟ 31 ବର୍ଷ ହୋଇଗଲାଣି। ଆଉ ଏହାରି ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ରିୟା। ଆଉ ସୁନୀଲକୁ ବାହା ହୋଇଛନ୍ତି ସେ। ସେ ଦୀର୍ଘ ଦିନ ଧରି ଭଲ ପାଉଥିଲେ ସୁନୀଲକୁ। ଆଉ ସେ ଦୀର୍ଘ ଦିନ ଧରି ସମସ୍ତଙ୍କଠାରୁ ଲୁଚେଇ ରଖିଥିଲେ ନିଜର ପ୍ରେମିକା ସୁନୀଲକୁ। ଆଉ ଶେଷରେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ରିୟା। ଆଉ ବାହାଘର ପରେ ଏବେ ହନିମୁନକୁ ଯାଇଛନ୍ତି ନିଜର ହନିମୁନ ମନାଇବା ପାଇଁ। ଆଉ ସେଠାରେ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ମାଲଦ୍ୱୀପରେ ସେ ଖୁବ୍ ଏନ୍ଜୟ କରୁଛନ୍ତି ତାଙ୍କ ସ୍ୱାମୀଙ୍କ ସହିତ ଓଡ଼ିଆ ଅଭିନେତ୍ରୀ ରିୟା। ତାହେଲେ ତାଙ୍କ ବାହାଘର ଗତ ଦିନମାନଙ୍କରେ ହୋଇଥିଲା। ଆଉ ଏହି ବାହାଘରରେ ଓଲିଉଡ଼ର ସମସ୍ତ କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ। ସମସ୍ତେ ବହୁତ ଏନ୍ଜୟ କରିଥିଲେ ରିୟାଙ୍କ ବାହାଘର। ତାହେଲେ ରିୟା ମଧ୍ୟ ନିଜ ବାହାଘରରେ ବହୁତ ସାରା ଏନ୍ଜୟ କରିଥିଲେ, ନାଚ ଗୀତ ମଧ୍ୟ କରିଥିଲେ। ଏହି ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ଆଉ ଏଥିରେ ଓଲିଉଡ଼ର ବହୁତ ସାରା କଳାକାରମାନେ ଯୋଗ ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ସ୍ୱାମୀଙ୍କ ସହିତ ହନିମୁନରେ ଯାଇ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି ରିୟା ଦେ।